ନମସ୍କାର, ଆପଣଙ୍କୁ ଓଡ଼ିଆ ଜିକେ ପଏଣ୍ଟକୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମହାଭାରତରେ ଦେବବ୍ରତଙ୍କର ଅନ୍ୟ ନାମ କ'ଣ ଥିଲା? Option A Arjun, option B Bhishma, option C Krishna, option D Balaram. ଉତ୍ତରଟି ହେଉଛି ଅପସନ୍ ବି ଭୀଷ୍ମ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନୃସିଂହ ଅବତାରରେ ଭଗବାନ ବିଷ୍ଣୁ କାହାକୁ ବଧ କରିଥିଲେ? Option A Hiranyakashyap, option B Bali, option C Ravan, option D Mayasura. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିରଣ୍ୟକଶ୍ୟପ। ତୃତୀୟ ପ୍ରଶ୍ନଟି ହେଉଛି, ମହର୍ଷି ବ୍ୟାସଙ୍କ ଆଦେଶରେ କିଏ ମହାଭାରତ ଲେଖିଥିଲେ? Option A Narada, option B Vishwakarma, option C Ganesh, option D Shiva. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣେଶ। ଚତୁର୍ଥ ପ୍ରଶ୍ନଟି ହେଉଛି, ରାଜା ଧୃତରାଷ୍ଟ୍ରଙ୍କର ମାଙ୍କ ନାମ କ'ଣ ଥିଲା? Option A Amba, option B Ambika, option C Ambalika, option D Satyabati. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମ୍ବିକା। ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି, 100 କୌରବ ଭାଇମାନଙ୍କର ଗୋଟିଏ ବୋଲି ଭଉଣୀର ନାମ କ'ଣ? Option A Parvati, option B Uttara, option C Dushala, option D Hidimba. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁଶଳା। ଆଜିର ଷଷ୍ଠ ପ୍ରଶ୍ନଟି ହେଉଛି, ବୃଷକେତୁ କାହାର ପୁଅ ଥିଲେ? Option A Bhima, option B Arjun, option C Karna, option D Kripacharya. ଏହି ପ୍ରଶ୍ନର ଉତ୍ତରଟି ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।